ଶାନ୍ତି ଆଲୋଚନା ମଝିରେ ବୋମାମାଡ଼। ଆମେରିକା ଇରାନ ମଧ୍ୟରେ ମହାଯୁଦ୍ଧର ଆହ୍ୱାନ। ଲାରାକ ଦ୍ୱୀପରେ ରକ୍ତପାତ। ଚୁକ୍ତି ଟଳିଲା, ଯୁଦ୍ଧର ନିଆଁ ପୁଣି ଜଳିଲା। ହଁ ଆଜ୍ଞା, ପଶ୍ଚିମ ଏସିଆରେ ପୁଣି ଥରେ ଯୁଦ୍ଧର ନିଆଁ ଜଳି ଉଠିଛି। ଶାନ୍ତି ଆଲୋଚନା ଚାଲିଥିବା ସମୟରେ ଇରାନ ଉପରେ ପୁଣି ଥରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ହର୍ମୁଜ ପ୍ରଣାଳୀ ନିକଟସ୍ଥ ଇରାନୀ ଦ୍ୱୀପପୁଞ୍ଜ ଉପରେ ଆମେରିକା ସେନା ପକ୍ଷରୁ ଏହି ବୋମା ବର୍ଷଣ କରାଯାଇଛି। ଦକ୍ଷିଣ ଇରାନରେ ହୋଇଥିବା ଏହି ଆକ୍ରମଣରେ ଇରାନର କ୍ଷେପଣାସ୍ତ୍ର ସ୍ଥଳ ଏବଂ ସମୁଦ୍ରରେ ମାଇନ୍ ବିଛାଇବାକୁ ଚେଷ୍ଟା କରୁଥିବା ସନ୍ଦେହଜନକ ଡଙ୍ଗାଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିବା ସୂଚନା ମିଳିଛି। ସେପଟେ ଆମେରିକା କେନ୍ଦ୍ରୀୟ କମାଣ୍ଡ ପକ୍ଷରୁ ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏହି ଆକ୍ରମଣ କୌଣସି ପୂର୍ବ ପ୍ରସ୍ତୁତ ସାମରିକ ଅଭିଯାନର ଅଂଶ ନୁହେଁ, ବରଂ କେବଳ ଆତ୍ମରକ୍ଷା ପାଇଁ କରାଯାଇଛି। ଇରାନୀ ବାହିନୀ ଦ୍ୱାରା ସୃଷ୍ଟି ହୋଇଥିବା ସିଧାସଳଖ ବିପଦରୁ ନିଜ ସୈନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସେନା ମୁଖପାତ୍ର ଟିମ୍ ହକିନ୍ସ କହିଛନ୍ତି ଯେ ଅସ୍ତ୍ରବିରତି ସମୟରେ ଆମେରିକା ସେନା ସର୍ବଦା ସଂଯମତା ଅବଲମ୍ବନ କରିଆସିଛି, କିନ୍ତୁ ସୈନ୍ୟଙ୍କ ସୁରକ୍ଷା ସହ କୌଣସି ବୁଝାମଣା କରାଯିବ ନାହିଁ। ସେପଟେ ଆନ୍ତର୍ଜାତୀୟ ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲ ଏବଂ ଇରାନର ସ୍ଥାନୀୟ ମିଡିଆ ଏସ୍ଏନ୍ଏନ୍ ଅନୁଯାୟୀ, ଆମେରିକା ଏବଂ ଇସ୍ରାଏଲର ମିଳିତ ବାହିନୀ ଇରାନର ଲାରାକ ଦ୍ୱୀପ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ, ଏହି ଆକ୍ରମଣରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ତିନି ଜଣଙ୍କ ଶବ ଚିହ୍ନଟ କରାଯାଇଛି। ତେବେ ମୋଟ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତକମାନେ ଇରାନର ସାମରିକ କର୍ମଚାରୀ ଥିଲେ ନା ସାଧାରଣ ନାଗରିକ, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ତେବେ ଏହି ଆକ୍ରମଣ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଉଭୟ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସମାଧାନ ପ୍ରକ୍ରିୟାରେ ଅଗ୍ରଗତି ହେଉଥିବା ଦାବି କରାଯାଉଥିଲା। ଖୁବ୍ ଶୀଘ୍ର ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ଥିଲା। କିନ୍ତୁ ହଠାତ୍ ଏଭଳି ଆକ୍ରମଣ ଯୋଗୁଁ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ହେବା ସହ ମହାଯୁଦ୍ଧର ପୁନରାରମ୍ଭ ହେଉଥିବା ଆଶଙ୍କା ଦେଖାଦେଇଛି। ଏବେ ସାରା ବିଶ୍ୱର ନଜର ଇରାନର ପରବର୍ତ୍ତୀ ମନୋଭାବ ଉପରେ ରହିଛି। ଯଦି ଇରାନ ଏହାର ଜବାବୀ ପାଲଟା ଆକ୍ରମଣ କରେ, ତେବେ ହର୍ମୁଜ ପ୍ରଣାଳୀ ସମେତ ସମଗ୍ର ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।